ଶିକାର ପାଇଁ ଯାଇ ନିଜ ଗୁଳି ଫୁଟି ଶିକାରୀର ମୃତ୍ୟୁ, ତିନି ଅଟକ, ଦେଶୀ ବନ୍ଧୁକ ଜବତ। କଳାହାଣ୍ଡି ନର୍ଲା ଥାନା କଦମଗୁଡ଼ା ପଞ୍ଚାୟତର ଖିସ୍କାଭଟା ଗାଁର ସଦା ଗୌଡ଼ ଗତକାଲି ବନ୍ୟଜନ୍ତୁ ଶିକାର ପାଇଁ ନିକଟସ୍ଥ ଜଙ୍ଗଲକୁ ତିନି ସାଙ୍ଗଙ୍କ ସହ ଶିକାର ପାଇଁ ଯାଇଥିବା ବେଳେ ନିଜ ବନ୍ଧୁକରୁ ହଠାତ୍ ଗୁଳି ଫୁଟିଯିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ତିନି ଅଟକ ଅଛନ୍ତି, ଦେଶୀ ବନ୍ଧୁକ ଜବତ ହୋଇଛି। ଏହି ବ୍ୟକ୍ତି ଜଣକ ଲକ୍ଷ୍ମଣ ଗୌଡ଼, ଯଦୁମଣି ଗୌଡ଼ ଓ ଗୋପୀନାଥ ଗୌଡ଼ଙ୍କ ସହ ଶିକାର ପାଇଁ ଯାଇଥିଲେ। ଶିକାର ନ ହେବାରୁ ଖାଇସାରି ପୁଣି ଶିକାର ପାଇଁ ଯାଉଥିବା ବେଳେ ହଠାତ୍ ପଡ଼ିଯିବାରୁ ଗୁଳି ଅନ୍ୟ ଜଣେ ଧରିଥିବା ବନ୍ଧୁକରୁ ଗୁଳି ଫୁଟିଗଲା। ଫଳରେ ଘଟଣାସ୍ଥଳରେ ସଦାଙ୍କ ମୃତ୍ୟୁ ହୋଇଛି। ତେବେ ଶିକାର ପାଇଁ ଯାଇ ନିଜ ଗୁଳି ଫୁଟି ଶିକାରୀର ମୃତ୍ୟୁ ଘଟଣାରେ ତିନି ଅଟକ, ଦେଶୀ ବନ୍ଧୁକ ଜବତ ହୋଇଛି। କଳାହାଣ୍ଡି ନର୍ଲା ଥାନା କଦମଗୁଡ଼ା ପଞ୍ଚାୟତର ଖିସ୍କାଭଟା ଗାଁର ସଦା ଗୌଡ଼ଙ୍କର ମୃତ୍ୟୁ ହୋଇଛି। ଏ ହେଉଛି ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।